ଅସହ୍ୟ ଗୁଳୁଗୁଳିରେ ପ୍ରଭାବିତ ହେଉଛି ଜନଜୀବନ। ସ୍ବାସ୍ଥ୍ୟକେନ୍ଦ୍ରରେ ବଢୁଛି ଝାଡାବାନ୍ତି ପରି ରୋଗୀଙ୍କର ସଂଖ୍ୟା। ପ୍ରଚଣ୍ଡ ଖରା ସାଙ୍ଗକୁ ହେଉଛି ଅସହ୍ୟ ଗୁଳୁଗୁଳି। ଏହାର ପ୍ରଭାବରେ ଲୋକଙ୍କ ଦେହରୁ ଝାଳ ବାହାରିବା ସହିତ ଶରୀରରୁ ଜଳସ୍ତର କମିବାରେ ଲାଗୁଛି, ଯାହାଦ୍ୱାରା ଝାଡାବାନ୍ତି ରୋଗୀଙ୍କର ସଂଖ୍ୟା ବିଭିନ୍ନ ସ୍ବାସ୍ଥ୍ୟକେନ୍ଦ୍ରରେ ବଢ଼ିବାରେ ଲାଗୁଛି। ଅସ୍ତରଙ୍ଗ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଝାଡାବାନ୍ତି ରୋଗୀ ଦୈନନ୍ଦିନ ଆସୁଥିବା ବେଳେ ସେମାନଙ୍କ ପାଇଁ ସ୍ବାସ୍ଥ୍ୟକେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଦିନ 11ଟା ସମୟରୁ ଦିନ 3ଟା ପର୍ଯ୍ୟନ୍ତ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଉଛନ୍ତି ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ। ପ୍ରଚୁର ପରିମାଣର ପାଣି ପିଇବା ସହିତ ORS ପାଣି ପିଇବା ପାଇଁ ପରାମର୍ଶ ଦେଉଛନ୍ତି ଅସ୍ତରଙ୍ଗ ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ।
ଏ ଗରମ ଗୁଳୁଗୁଳି ନେଇକିରି ଦେହ ଖରାପ, ପେଟ ଗ୍ୟାସ୍ ହେଇକି ଝାଡ଼ା ହେଲା।
ଏବେ କ'ଣ ହଉଛି? ଝାଡ଼ା ବାନ୍ତି ସବୁ ହଉଛି?
କେବଳ ଝାଡ଼ା ହେଉଛି।
ଝାଡ଼ା ହଉଛି।
କ'ଣ ସବୁ ସାଲାଇନ୍ ନେଉଛନ୍ତି ଆପଣ?
ହଁ, ସାଲାଇନ୍ ଲାଗିଛି ତ।
ଆଜ୍ଞା, ଯେ କେତେ ଜୋରେ ଗରମ ଅନୁଭୂତ ହେଉଛି?
ଗରମ ତ ପ୍ରବଳ ହେଉଛି। ଗରମରେ ରହି ହଉନି ନା ସହି ହଉନି।
ଦେଖନ୍ତୁ, ଯେହେତୁ ଟେମ୍ପରେଚର ବହୁତ ମାନେ ଉର୍ଦ୍ଧ୍ୱରେ ପୁରା ଗତି କରୁଛି, ବହୁତ ଟେମ୍ପରେଚର, ଲୋକ ବି ସହିପାରୁନାହାନ୍ତି। ଏବେ କ'ଣ ହେବ ନା ସନଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ଅଛି। ତେଣୁକରି ଆମେ ସବୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆମେ ସବୁ ପ୍ରିକସନ୍ ନେଇଛୁ। ଯେମିତି ଆମ ହସ୍ପିଟାଲରେ ଗୋଟେ ଆଇସୋଲେଟେଡ଼ ସନଷ୍ଟ୍ରୋକ୍ ରୁମ୍ କରିଛୁ, ଯେହେତୁ ସେଠାରେ 2ଟା ବେଡ଼୍ ବି ଅଛି ଆଉ ଏସି ବି ଲାଗିଛି ସେଥିରେ। ଯିଏ ସନଷ୍ଟ୍ରୋକ୍ ପେସେଣ୍ଟ ଆସିଲା, ଆମେ ତାଙ୍କୁ ସେଠି ଦେଇକି ଟ୍ରିଟମେଣ୍ଟ ବି କରିପାରିବୁ। ତାପରେ ସେକେଣ୍ଡ ରହିଲା ଆମର ଯେଉଁ ଫିଲ୍ଡ ଲେଭେଲରେ ଆମ ଆଶାଙ୍କ ପାଖରେ ଆମେ ORS ପହଞ୍ଚେଇ ଦେଇଛୁ ଓ ଆଣ୍ଟି ଡାଇରିଆଲ ମେଡ଼ିସିନ ବି ପହଞ୍ଚେଇ ଦେଇଛୁ। ସେମାନେ ଯଦି କ'ଣ ହେଲା ପ୍ରିକସନ୍, କାହାକୁ କ'ଣ ଡାଇରିଆ ହେଲା କି ଝାଡ଼ା ବାନ୍ତି ହେଲା, ସେମାନେ ତାକୁ ପ୍ରିକସନ୍ ଦେବେ ଏବଂ ସେମାନେ ଯଦି ଦେଖିବେ ଆମ ତାଙ୍କ ଆୟତ୍ତ ବାହାରେ, ସେମାନଙ୍କୁ ପରାମର୍ଶ ଦିଆହେଇଛି କି ସେମାନେ ଆମ ହସ୍ପିଟାଲକୁ ରେଫର କରିବା ପାଇଁ ପେସେଣ୍ଟ। ତେଣୁକରି ଆମର ଜିରୋ ଟଲରାନ୍ସ ପୁରା ଅଛି, କିଛି ଅସୁବିଧା ନାହିଁ। ସନଷ୍ଟ୍ରୋକ୍ ପାଇଁ ଆମେ ପୁରା ସଚେତନ ଅଛି ଆମ ହେଲ୍ଥ ଡିପାର୍ଟମେଣ୍ଟ।
ଅସହ୍ୟ ଗୁଳୁଗୁଳିରେ ପ୍ରଭାବିତ ହେଉଛି ଜନଜୀବନ। ସ୍ବାସ୍ଥ୍ୟକେନ୍ଦ୍ରରେ ବଢୁଛି ଝାଡାବାନ୍ତି ପରି ରୋଗୀଙ୍କର ସଂଖ୍ୟା। ପ୍ରଚଣ୍ଡ ଖରା ସାଙ୍ଗକୁ ହେଉଛି ଅସହ୍ୟ ଗୁଳୁଗୁଳି। ଏହାର ପ୍ରଭାବରେ ଲୋକଙ୍କ ଦେହରୁ ଝାଳ ବାହାରିବା ସହିତ ଶରୀରରୁ ଜଳସ୍ତର କମିବାରେ ଲାଗୁଛି, ଯାହାଦ୍ୱାରା ଝାଡାବାନ୍ତି ରୋଗୀଙ୍କର ସଂଖ୍ୟା ବିଭିନ୍ନ ସ୍ବାସ୍ଥ୍ୟକେନ୍ଦ୍ରରେ ବଢ଼ିବାରେ ଲାଗୁଛି। ଅସ୍ତରଙ୍ଗ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଝାଡାବାନ୍ତି ରୋଗୀ ଦୈନନ୍ଦିନ ଆସୁଥିବା ବେଳେ ସେମାନଙ୍କ ପାଇଁ ସ୍ବାସ୍ଥ୍ୟକେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଦିନ 11ଟା ସମୟରୁ ଦିନ 3ଟା ପର୍ଯ୍ୟନ୍ତ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଉଛନ୍ତି ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ। ପ୍ରଚୁର ପରିମାଣର ପାଣି ପିଇବା ସହିତ ORS ପାଣି ପିଇବା ପାଇଁ ପରାମର୍ଶ ଦେଉଛନ୍ତି ଅସ୍ତରଙ୍ଗ ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ।
ଏ ଗରମ ଗୁଳୁଗୁଳି ନେଇକିରି ଦେହ ଖରାପ, ପେଟ ଗ୍ୟାସ୍ ହେଇକି ଝାଡ଼ା ହେଲା।
ଏବେ କ'ଣ ହଉଛି? ଝାଡ଼ା ବାନ୍ତି ସବୁ ହଉଛି?
କେବଳ ଝାଡ଼ା ହେଉଛି।
ଝାଡ଼ା ହଉଛି।
କ'ଣ ସବୁ ସାଲାଇନ୍ ନେଉଛନ୍ତି ଆପଣ?
ହଁ, ସାଲାଇନ୍ ଲାଗିଛି ତ।
ଆଜ୍ଞା, ଯେ କେତେ ଜୋରେ ଗରମ ଅନୁଭୂତ ହେଉଛି?
ଗରମ ତ ପ୍ରବଳ ହେଉଛି। ଗରମରେ ରହି ହଉନି ନା ସହି ହଉନି।
ଦେଖନ୍ତୁ, ଯେହେତୁ ଟେମ୍ପରେଚର ବହୁତ ମାନେ ଉର୍ଦ୍ଧ୍ୱରେ ପୁରା ଗତି କରୁଛି, ବହୁତ ଟେମ୍ପରେଚର, ଲୋକ ବି ସହିପାରୁନାହାନ୍ତି। ଏବେ କ'ଣ ହେବ ନା ସନଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ଅଛି। ତେଣୁକରି ଆମେ ସବୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆମେ ସବୁ ପ୍ରିକସନ୍ ନେଇଛୁ। ଯେମିତି ଆମ ହସ୍ପିଟାଲରେ ଗୋଟେ ଆଇସୋଲେଟେଡ଼ ସନଷ୍ଟ୍ରୋକ୍ ରୁମ୍ କରିଛୁ, ଯେହେତୁ ସେଠାରେ 2ଟା ବେଡ଼୍ ବି ଅଛି ଆଉ ଏସି ବି ଲାଗିଛି ସେଥିରେ। ଯିଏ ସନଷ୍ଟ୍ରୋକ୍ ପେସେଣ୍ଟ ଆସିଲା, ଆମେ ତାଙ୍କୁ ସେଠି ଦେଇକି ଟ୍ରିଟମେଣ୍ଟ ବି କରିପାରିବୁ। ତାପରେ ସେକେଣ୍ଡ ରହିଲା ଆମର ଯେଉଁ ଫିଲ୍ଡ ଲେଭେଲରେ ଆମ ଆଶାଙ୍କ ପାଖରେ ଆମେ ORS ପହଞ୍ଚେଇ ଦେଇଛୁ ଓ ଆଣ୍ଟି ଡାଇରିଆଲ ମେଡ଼ିସିନ ବି ପହଞ୍ଚେଇ ଦେଇଛୁ। ସେମାନେ ଯଦି କ'ଣ ହେଲା ପ୍ରିକସନ୍, କାହାକୁ କ'ଣ ଡାଇରିଆ ହେଲା କି ଝାଡ଼ା ବାନ୍ତି ହେଲା, ସେମାନେ ତାକୁ ପ୍ରିକସନ୍ ଦେବେ ଏବଂ ସେମାନେ ଯଦି ଦେଖିବେ ଆମ ତାଙ୍କ ଆୟତ୍ତ ବାହାରେ, ସେମାନଙ୍କୁ ପରାମର୍ଶ ଦିଆହେଇଛି କି ସେମାନେ ଆମ ହସ୍ପିଟାଲକୁ ରେଫର କରିବା ପାଇଁ ପେସେଣ୍ଟ। ତେଣୁକରି ଆମର ଜିରୋ ଟଲରାନ୍ସ ପୁରା ଅଛି, କିଛି ଅସୁବିଧା ନାହିଁ। ସନଷ୍ଟ୍ରୋକ୍ ପାଇଁ ଆମେ ପୁରା ସଚେତନ ଅଛି ଆମ ହେଲ୍ଥ ଡିପାର୍ଟମେଣ୍ଟ।